ପାରାଦ୍ୱୀପ ନେହେରୁ ବଙ୍ଗଳା। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଆଡ଼େ ବଣଭୋଜିର ଆସର ଜମୁଛି। ଏଥିପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେହିପରି ପାରାଦ୍ୱୀପ ନେହେରୁ ବଙ୍ଗଳା ନଦୀ ଓ ସମୁଦ୍ରର ମିଳନ ସ୍ଥଳୀର ଉପଭୋଗ କରିବା ସହିତ ଭୋଜି ଭାତ, ନାଚ ଗୀତରେ ଝୁମିବାକୁ କାହିଁ କେତେ ଦୂରରୁ ପର୍ଯ୍ୟଟକଙ୍କ ସହ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଗହଳି ମଧ୍ୟ ଦେଖିବାକୁ ମିଳୁଛି।
ଏଇଟା ତ ଗୋଟେ ପ୍ରାକୃତିକ ପରିବେଶ। ଏଇ ଯେଉଁ ପଥର ନଦୀବନ୍ଧ କି ନଈ ଆଉ ସମୁଦ୍ରର ମିଳନ ହେଇଛି, ଏ ମିଳନ ସ୍ଥଳୀରେ ଏଭଳିଆ ବଙ୍ଗଳାଟିଏ ନିଶ୍ଚିତ ଓଡ଼ିଶା ପାଇଁ ବହୁତ ମାନେ ଗର୍ବର ବିଷୟ। ଭଗବାନ ଏଇଟା ଈଶ୍ୱର ପ୍ରଦତ୍ତ ଆମକୁ ଦେଇଛନ୍ତି। ଆଉ ଏଠି ପଥର ପ୍ୟାକିଂ ଯେଉଁ ପରିବେଶଟା ହେଇଛି, ଝାଉଁ ବଣ ସହିତ ଯଦି ପିକନିକ୍ ସ୍ପଟ୍ କରାହେଇଛି, ଯେତିକି ଫ୍ୟାସିଲିଟିଜ୍ ହେଇଛି, ବହୁତ ଖୁସି ଲାଗୁଛି। ସ୍କୁଲ ପିଲା, କଲେଜ ପିଲା, ଫ୍ୟାମିଲି ସମସ୍ତେ ଆସି ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆମେ ଏଇଠି ନିଶ୍ଚିନ୍ତ ଭାବରେ ଦେଖୁଛୁ, ବହୁତ ଖୁସି ଲାଗୁଛି ଏ ଏରିଆ ଭିତରେ ବୁଲାବୁଲି କରିବା ଭିତରେ। ପାରାଦ୍ୱୀପ ବହୁତ ଆଗକୁ ଯାଇଛି ଆଉ ବହୁତ ପିକନିକ୍ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଏବଂ ତା ସହିତ ପିଲାମାନେ ବି ଆସୁଛନ୍ତି ଭୋଜିଭାତ କରି ଖାଇବାକୁ। ସ୍କୁଲ ପିଲାର ବହୁତ ଆସୁଛନ୍ତି। ବହୁତ ପରିଷ୍କାର ଏ ଜାଗା ଅଛି। ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏ ଜାଗାର ଆହୁରି ଉନ୍ନତି ହେଉ। ଆମର ମୁହାଣ ମୁହଁଟା ଦେଖିପାରିବେ, ସମୁଦ୍ର ଆଉ ନଈ ମିଶିକି ମୁହାଣ ମୁହଁଟା ହେଉଛି। ଲୋକମାନେ ସେଠିକି ଯାଉଛନ୍ତି ବୁଲାବୁଲି କରିବାକୁ। ନିଶ୍ଚିନ୍ତ ସେଠି ଭାବରେ ଭଲ ଲାଗୁଛି।
ପାରାଦ୍ୱୀପ ପୌର ପରିଷଦ ପକ୍ଷରୁ ଏହି ପର୍ଯ୍ୟଟନ ସ୍ଥଳକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ମହିଳାମାନଙ୍କ ଦ୍ୱାରା ସଫା କରିବା ସହିତ ଆସୁଥିବା ଭାରୀ ଯାନକୁ ରଖିବା ପାଇଁ ଅଲଗା ସ୍ଥାନ ସଂରକ୍ଷଣ କରିବା ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ବେଳେ ଆସିଥିବା ଲୋକମାନେ ଅନ୍ୟମାନଙ୍କୁ ଏହି ମୁହାଣର ମଜା ନେବା ସହିତ ଅନେକ ଅନେକ ମାତ୍ରାରେ ଆସନ୍ତୁ ଓ ଏହି ପର୍ଯ୍ୟଟନ ସ୍ଥଳକୁ ଉପଭୋଗ କରନ୍ତୁ।
ଏଠି ଟିକେ ସ୍କୁଲରୁ ପିଲାମାନେ ଆସିଲେ ତ ପିକନିକ୍ରେ, ଆଉ କହିଲେ ଯେ ଗାର୍ଡ଼ିଆନ୍ ମାନେ ଆସିଲେ, ଛୋଟ ଛୋଟ ଛୁଆ ତ, ଛୁଆମାନଙ୍କୁ ନେଇକରି ଆସିଛୁ। ହଁ।
କେମିତି ଲାଗୁଛି ଏଠି?
ଆଉ ନାଇଁ, ଏଠି ବହୁତ ବଢ଼ିଆ ଲାଗୁଛି। ହଁ।
ଛୋଟ ଛୋଟ ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି?
ହଁ, ବଢ଼ିଆ ଖେଳୁଛନ୍ତି ସବୁ ଦୋଳିରେ, ଭଲ ଲାଗୁଛି। ଆମେ ତାଙ୍କ ପାଖରେ ଠିଆ ହେଇଛୁ, ଠିଆ ହେଇକି ପିଲାଙ୍କୁ ସବୁ ଖେଳଉଛୁ। ଆମେ ପ୍ରାୟ ଆସୁଛୁ, ପିକନିକ୍ କରିକି ଯାଉ। ଆଜି ବି ବହୁତ, ଏ ବର୍ଷ ଦେଖୁଛୁ ବହୁତ ଆହୁରି ଭଲ ଲାଗୁଛି। ମୁଁ ଆସିଥିଲି 2 ବର୍ଷ ତଳେ, ଫେର ଆହୁରି ଏ ବର୍ଷ ଆସିଛି। ଆଉ ଏ ଛୋଟ ଛୁଆ ଖେଳୁଛନ୍ତି ସବୁ ତ, ବଢ଼ିଆ ଲାଗୁଛି ଆଉ।
ନେହେରୁ ଯୋଉ ମିଳନ ସ୍ଥଳୀ ରହିଛି।
ଆଉ ସେଇଟା ତ ବଢ଼ିଆ ଲାଗୁଛି। ସେଠି ବସିଥିଲୁ ଆମେ, ପାଣି ତ ଢେଉ ମାରୁଛି, ସେଇଟା ଭାରି ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଜାହାଜ ଫାହାଜ ଟିକେ ଆସିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା ଆଉ।
ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।